ବାଛୁରୀ ଗୁଟେକେ କାଟିକରି ସେମାନେ ଅଲରେଡ଼ି ତାର ଗୋଟେ ଲେଫ୍ଟ ଫରିଆ କାଟି ସାରିଥିଲେ ନ, ଆଉ ତାଙ୍କୁ ପହଞ୍ଚି କରି ରେଡ୍ କରି କରି ପୋଲିସ ଧରିଛନ୍।
ଆଚ୍ଛା, ଆମର ବଲାଙ୍ଗୀର ପରେ ବିଲକୁଲ ଗୋ ହତ୍ୟା ନି ହୁଏ। ଆମର ବଲାଙ୍ଗୀର ପରେ ଗାଏ ଦାମୁର ଖାଇଲା ଲୋକ ହିଁ ନାଇଁନ, ମାଂସ ଖାଇଲା ଲୋକ ହିଁ ନାଇଁନ।
ଗାଈ ବଞ୍ଚାବାର କଥା କହୁଛୁଁ, ଗାଈର ସୁରକ୍ଷା କଥା କହୁଛୁଁ, ତ ସେତେବେଳେ କଣ୍ଟ୍ରୋଭର୍ସି ଜବରଦସ୍ତି ଅପୋନେଣ୍ଟ ମାନେ କ୍ରିଏଟ୍ କରୁଛନ୍।
ବଲାଙ୍ଗୀରରେ ବାରମ୍ବାର 10 ବର୍ଷ ହେଲାନ ଗୋହତ୍ୟା ହଉଛେ।
ବଲାଙ୍ଗୀରରେ ଯେତ୍କି ହିନ୍ଦୁ ଅଛନ୍, ମ୍ୟାକ୍ସିମମ୍ ହିନ୍ଦୁ ଅଛନ୍, ତ ଗୋମାଂସ ଖାଉଛି କିଏ?
ଦିନୁ ଦିନକେ ବଢ଼ି ଚାଲିଛେ ବଲାଙ୍ଗୀର ରେ ଗୋହତ୍ୟା। ଗଲାକାଲି ରାତି ବିଜା ଖମନରେ ଗୋଟେ ବାଛୁରୀ ଛୁଆ କେ ହତ୍ୟା କରି ତାର ମାଂସ ନେଉଥିବାର ବେଲକେ ପହଞ୍ଚି ପଡ଼ିଲେ କିଛି ଗୋପ୍ରେମୀ, ଆଉ ସେଇ ମନକେ ଧରିକରି ପୋଲିସକେ ଡାକଲେ। ପୋଲିସକେ ଡାକବାର ନୁ ସାଙ୍ଗେ ସାଙ୍ଗ ପହଞ୍ଚିଥିଲେ ବଲାଙ୍ଗୀର ପୋଲିସ, ଆଉ ଯେନ୍ ମାନେ କାଟୁଥିଲେ ସେହି ମାନକେ କାବୁ କରିଛନ୍। ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଅଛୁ ଟାଉନ ଥାନାରେ, ଆଦର୍ଶ ଥାନା ବଲାଙ୍ଗୀରରେ। ଆଉ କିଛି ଗୋପ୍ରେମୀ ଅଛନ୍ ଯେନ୍ ମାନେ କି ସେହି ଯେନ୍ ମାନେ ଗୋ ହତ୍ୟା କରୁଛନ୍ ସେଇ ମାନକେ ଧରିଛନ୍। ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା, ଯେହେତୁ ବଲାଙ୍ଗୀରରୁ ଗୋପ୍ରେମୀ ମାନେ ବହୁତ ଦିନ ଧରିକିରି ଅଭିଯୋଗ କରି ଆସୁଛନ୍ କି ବଲାଙ୍ଗୀରରେ ବହୁତ ବଢ଼ି ଚାଲିଛେ ଗୋହତ୍ୟା। ଆମେ ଯେତେବେଳେ ଅଭିଯୋଗ କରସୁଁ ସେତେବେଳେ ଏଟାକେ କିଛି କଣ୍ଟ୍ରୋଭର୍ସି କରି ଦିଆଯାସି ବୋଲି ଏନ୍ତା ବି ଅଭିଯୋଗ କରୁଛନ୍। ସିଧାସଳଖ ଆଲୋଚନା କର୍ମା, କାଣା କହିବାର ଲାଗି ଚାହିଁବେ ଗୋହତ୍ୟା ଉପରେ?
ନିଶ୍ଚିତ ଭାବେ ଆମେ ବିଗତ ଦିନରୁ ସବୁବେଳେ ପ୍ରଶାସନକେ ଜଣେଇ ଆସିଛୁଁ, ଗ୍ରାଉଣ୍ଡ ଲେଭେଲରୁ ରିପୋର୍ଟ କଲେକ୍ସନ୍ କରି କରି ଦିଆହେଇଛେ। ଗ୍ରାଉଣ୍ଡ ଲେଭେଲରେ ପୁରା ଏକଦମ ଯେନ୍ ଯେନ୍ ମାନେ କଲପ୍ରିଟ୍ ଅଛନ୍ ସେମାନଙ୍କୁ ଆମେ ଯେଉଁ ତାଙ୍କର ସବୁ ଡିଟେଲ୍ସ ବି ଦିଆଯାଉଛେ ପ୍ରଶାସନକେ। କିନ୍ତୁ ବିଗତ ଦିନରେ ମାନେ ଗୋହତ୍ୟାକେ ନେଇକରି ହେତ୍କିରିକର ସଜାଗ କେହି ନେଇଥାଇ, ଆଉ ଅନବରତ ଭାବେ ଗୋହତ୍ୟା ହଉଛେ। ଆଜି କାଲି ରାତି କାଣା ହେଇଥିଲା, ଗୋଟେ ବିଜା ଖମନରେ ଗୋଟେ ବାଛୁରୀ ଗୁଟେକେ କାଟିକରି ସେମାନେ ଅଲରେଡ଼ି ତାର ଗୋଟେ ଲେଫ୍ଟ ଫରିଆ କାଟି ସାରିଥିଲେ ନ, ଆଉ ତାଙ୍କୁ ପହଞ୍ଚି କରି ରେଡ୍ କରି କରି ପୋଲିସ ଧରିଛନ୍। ଆମେ ସେ ତାଙ୍କୁ ସୂଚନା ଦେଇଥିଲୁ, ଡାଇରେକ୍ଟ ପୋଲିସ ଯାଇକରି ସେମାନଙ୍କୁ ଧରାଧରି କରିଛନ୍, ଆଉ ତିନି ଚାରି ଜଣ ଫେରାର ଅଛନ୍। ତ ସେମାନେ ହେଇ ବିଜା ଖମନ ଏରିଆରେ ନୀତିଦିନ ଭାବେ ତାମାନେ ଗାଈ କାଟୁଛନ୍, ଗୋମାଂସ ରପ୍ତାନି ବି କରୁଛନ୍। ତ ଇ ଯେନ୍ ଆମେ ଯେନ୍ କହୁଛୁଁ, ଲୋକଙ୍କୁ ପବ୍ଲିକକୁ ସଚେତନ କରୁଛୁଁ ବା ଆମେ ଯେନ୍ ପୋଲିସକୁ ସୂଚନା ଦଉଛୁଁ ଇ ଗୋହତ୍ୟା ହଉଛେ ବୋଲିକରି, ଇଥିରେ କିଛି ବ୍ୟକ୍ତି ଏନ୍ତା ଅଛନ୍ ଯେନ୍ମାନେ କି ମାନେ ବୋଲସନ୍ ଯେ ଆମେ ସେଟା ଫେକ୍ କହୁଛୁଁ, ଡ୍ରାମା କରୁଛୁଁ। ବିଗତ ଦିନରେ ବହୁତ କଟୁ ସମାଲୋଚନାର ଶିକାର ଆମକୁ ହେବାର୍କେ ପଡ଼ିଥିଲା। ଯେନ୍ ଜାଗାରେ ଗାଈର ମାନେ ହତ୍ୟା ହଉଛେ, ଗୋମାଂସ ରପ୍ତାନି ହଉଛେ ବଲାଙ୍ଗୀର ବୋଲିକରି ଜାଗାରେ, ଆଉ ଆମେ ସେଟାକେ ବିରୋଧ କରୁଛୁଁ, ତ ଯେନ୍ ଯେନ୍ ବ୍ୟକ୍ତିମାନେ ସମାଲୋଚନା କରୁଛନ୍ ସେମାନେ ଆଁଖ ଖୋଲିକରି ଦେଖବାର କଥା, ସେମାନେ ତରା ତରା ବୁଲିକରି ଦେଖବାର କଥା ଯେ ଗୋମାଂସ ଆକ୍ଚୁଆଲି ବିକ୍ରି ହଉଛି କି ନାଇଁ ବଲାଙ୍ଗୀରରେ। ତ ଆମେ ବାର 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 ଆମେ ଦେଖେଇ ଆସିଛୁ ବି ପ୍ରଶାସନକେ ଯେ ବଲାଙ୍ଗୀରରେ ଯେତ୍କି ହିନ୍ଦୁ ଅଛନ୍, ମ୍ୟାକ୍ସିମମ୍ ହିନ୍ଦୁ ଅଛନ୍, ତ ଗୋମାଂସ ଖାଉଛି କିଏ? ଯଦି କୋଶ୍ଚିନ୍ ଉଠୁଛେ, ତ ସେ ଗୋମାଂସ ଖାଇବାର ବ୍ୟକ୍ତି ହିଁ ବାହାରୁ ଆସୁଛନ୍, ଯେନ୍ମାନେ କି ବାହାରୁ ଆସିଛନ୍, ରଙ୍ଗିଆ ହେଇକରି ଆସିଛନ୍, ଯେନ୍ମାନେ ଇନ କାମ କରୁଛନ୍, ଆସିକରି ବିଭିନ୍ନ ପ୍ରକାର ଲେବର କାମ କରୁଛନ୍, ବାହାରୁ ଯେତ୍କି ଇନଫିଲ୍ଟ୍ରେସନ୍ ହେଇଛେ ସେମାନଙ୍କର ଚାହିଦା ବଢ଼ୁଛେ ଗୋମାଂସରେ। ୱେଷ୍ଟ ବେଙ୍ଗଲ ଆଡ଼ୁ ଯେନ୍ ଯେନ୍ ମାନେ ଆସିଛନ୍ ସେମାନେ ଏଇ ଜାଗାରେ ରହିକରି ଗୋମାଂସ ସେମାନଙ୍କର ଅଭ୍ୟାସ ଅଛି, ସେମାନେ ଖାଉଛନ୍ ସେ ଜିନିଷଟା। ତ ସେଥିର ଲାଗି ଡିମାଣ୍ଡ ବଢ଼ିଛେ, ଡିମାଣ୍ଡ କ୍ରିଏଟ୍ କରାଯାଇଛେ, ଆଉ ସେ ଡିମାଣ୍ଡକେ ଫୁଲଫିଲ୍ କରାଯାଉଛେ। ଯେନ୍ ଯେନ୍ ମାନେ ଗୋହତ୍ୟାକାରୀ ଇନର୍ କିଛି ଲୋକାଲ ବ୍ୟକ୍ତି ରହୁଛନ୍, ଆର୍ ସେମାନେ ବୋଧହୁଏ କୌଣସି ଜାଗା ମାନଙ୍କରନୁ ସେମାନେ ପ୍ରୋତ୍ସାହନ ବି ପାଉଛନ୍, ସେଥିର୍ଲାଗି ଗୋହତ୍ୟା କରୁଛନ୍ ଆଉ ସେମାନେ ବୁଚଡ଼ି ଯାଉଛନ୍। ତ ବାର ବାର ଇଟା ହେବାର ଦ୍ୱାରା ଇନ ଯେନ୍ ହିନ୍ଦୁ ଭାବାବେଗ ଅଛେ, ଇନ ଯେନ୍ ଇ ମାଟିର ଯେନ୍ ଗୌରବ ଅଛେ, ଯେନ୍ ସମଲେଇ ମାଟିର ଗୌରବ ଅଛେ, ଇ ଗୌରବଟା ହାନି ହଉଛେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳ ଯେନ୍ ବିଜା ଖମନ ଜାଗା ଯେନ୍ ଅଛେ, ବିଜା ଖମନ ଗାଁ ଏକା ନିନ୍ଦିତ ହଉଛେ ସେମାନଙ୍କର ଲାଗି। ତ ସମସ୍ତଙ୍କୁ ନିବେଦନ କରାଯିବା ଯେ ଯେନ୍ ଯେନ୍ ମାନେ ଇ ସବୁ ଜିନିଷ ମାନେ ଦେଖୁଛନ୍, ତୁରନ୍ତ ସେମାନେ ପୋଲିସକେ ଖବର କରୁନ୍, ଆମେ ସେଥିର ଲାଗି ସଚେତନ କରୁଛୁଁ। ଆଉ ଯେନ୍ ଯେନ୍ ମାନେ ଆକ୍ଚୁଆଲି ଜାନିଛନ୍ ଆର୍ ମାନେ ଆଖିଥି ଆଙ୍ଗୁଠ କୁଞ୍ଚି କରି ରହିଛନ୍, ସେମାନଙ୍କର ଲାଗି ତ କିଛି ଉପାୟ ନାଇନ, କିଛି ନାଇନ। ବୋଧହୁଏ ସେମାନଙ୍କୁ ମାନେ ଲିବରାଲ ମାନେ ଭୂତ ଚଢ଼ିଛେ, ତ ସେ ଭୂତ ଉତରେଇ ତ ନାଇଁ ହୁଏ, କିନ୍ତୁ ନିଶ୍ଚିତ ଭାବେ ସେ ଲିବରାଲ ମାନଙ୍କୁ ବି ପବ୍ଲିକ ଜାନବାର କଥା, ଚିହ୍ନବାର କଥା ଯେ ଆକ୍ଚୁଆଲି ସତ୍ କାଣା ଆର୍ କାଣା ମିଛ ଅଛି। ନିଶ୍ଚିତ ଭାବେ ଏଇଟା ଗାଈ ଗୋଟେ ଏବେ ରାଜନୈତିକ ବିଷୟ କରିଦେଇଛନ୍, ଯେନ୍ଟାକି ଆମର ମା ଏ, ଆମେ ଯାର୍ ଧରୋହର ଯାହା ଗୁରସ୍ ଖାଇକରି ବଞ୍ଚୁଛୁଁ, ଛୁଆ ପେଟ ଭିତରେ ଥିଲାବେଲେ ଫାର୍ଷ୍ଟ ଟ୍ରାଇମଷ୍ଟାରରୁ, ପହଲା 3 ମାସରୁ ସେ ମାର ଗୁରସ, ମାନେ ଗାଈର ଗୁରସ ଖାଇଥିସି ପେଟରେ, ଆର୍ ତାରପରେ ସକ୍ଷମ ହେଇଥିସି ଯେ ସେ ବାହାରକେ ବାହାରିଥିସି ଆର୍ ମାର ଗୁରସ ଖାଇଥିସି। ତ ଆମେ ଗୋଟେ ମା କେ ଆମେ ଗୋଟେ କଣ୍ଟ୍ରୋଭର୍ସିର ପାର୍ଟ କରୁଛୁଁ। ଯେତେବେଳେ ହିନ୍ଦୁ ସଭ୍ୟତାରେ, ହିନ୍ଦୁ ସାମ୍ରାଜ୍ୟରେ ଯେତେବେଳେ ଆମେ ଗାଈ ବଞ୍ଚାବାର କଥା କହୁଛୁଁ, ଗାଈର ସୁରକ୍ଷା କଥା କହୁଛୁଁ, ତ ସେତେବେଳେ କଣ୍ଟ୍ରୋଭର୍ସି ଜବରଦସ୍ତି ଅପୋନେଣ୍ଟ ମାନେ କ୍ରିଏଟ୍ କରୁଛନ୍ ଆଉ ସେ ଗାଈର ବି ମାନହାନି କରୁଛନ୍, ହିନ୍ଦୁତ୍ୱର ବି ମାନହାନି କରୁଛନ୍। ଏଇଟା ଗୋଟେ ଆକ୍ରମଣ ହେ, ଗୋଟେ ମାନେ ସୋଚା ସମଝା ଗୋଟେ ରାଜନୀତି ହେ। ତ ଯେ ଗାଈର କଥା କହିବା ସେନ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବେ, ତ ଆଗାମୀ ଦିନରେ ସେମାନେ ଗୋହତ୍ୟାରେ ସାମିଲ ହେଇପାରିବେ, ଗୋହତ୍ୟା କରିପାରିବେ। ଏଇଟା ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରବାର ଗୋଟେ ପ୍ରୋପାଗଣ୍ଡା ହେ, ପ୍ରୋପାଗଣ୍ଡା ଚଲାଉଛନ୍ ସେମାନେ।
ଦେଖୁନ୍, ବିଗତ ଦିନରେ ବି ଯଦି ଦେଖମା, ବଲାଙ୍ଗୀର ସହରରେ ଏନ୍ତା ଭିନ୍ନ ଭିନ୍ନ ପ୍ରକାର ଅଭିଯୋଗ ହେଇ ଆସିଛେ। ଆଉ ଗଲା କାଲି ରାତି ଯେନ୍ଟା ଦୃଶ୍ୟ ଦେଖବାର୍କେ ମିଲିଛେ, ସେଟା ଲୋକଙ୍କୁ ବହୁତ ମର୍ମାହତ କରିଦେଇଛେ। ଗୋଟେ ବାଛୁରୀ ଛୁଆ, କିଛି ଲୋକ କହେସନ୍ ଗାଈ ଗୋଟେ ପଶୁ, ଆଉ ବହୁତ ଲୋକ କହେସନ୍ କି ଗାଈ ଗୋଟେ ମା, ଯେହେତୁ ଗାଈର ବହୁତ ଲୋକ କ୍ଷୀର ପିଇସନ୍। ଆଉ କାଲି ଯେନ୍ ଗୋଟେ ବାଛୁରୀ ଛୁଆ ଯିଏକି ତାର ମାର ଗୁରସ ପିଇକରି ବଞ୍ଚିବାର ଦିନ, ସେ ସମୟରେ ତାହାକେ ନେଇକରି କାଟି ଦଉଛନ୍, ଏଟା କେନ୍ତା ହିସାବରେ ଦେଖୁଛନ୍?
ଦେଖୁନ୍, ଆଜି ଏଇଟା କେବଳ ହିନ୍ଦୁମାନଙ୍କ କଥା ନାଇଁ ସେ, ଏଇଟା ପୁରା ସମାଜ, ଏଇଟା ସାମାଜିକ ବିଷୟ, ଧାର୍ମିକ ବିଷୟ। ଆମର ଭାବନା ଯାହା ହଉଛି ସେଟା ତ ପଛର କଥା, କିନ୍ତୁ ଏଇଟା ସାମାଜିକ ବିଷୟ। ଯେନ୍ ଲୋକମାନେ ଭାରତବର୍ଷ କାଣା ପୃଥିବୀରେ ସବୁ ଜାଗାରେ ତାଙ୍କର ସକାଳ ଯେନ୍ ଆରମ୍ଭ ହଉଛେ, ଗୁରସ୍ ଚାହାରୁ ଆରମ୍ଭ ହଉଛେ। ତ ସେ ଯେନ୍ ଗୁରସଟା ଯାହାରନୁ ଆଉଛେ, ସେ ତାର ଦାମୁର ଟିକେ ଖାଉଛେ ଗୁରସ୍, ତାପରେ ପୁରା ସମାଜ ସେ ଗୁରସ୍କେ ଖାଉଛେ। ତ ଯେ ସେ ଗୁରସ୍ ଦଉଛେ, ଯାହାର ଲାଗି ସେମାନେ ସକାଳୁ ଗୁଡ୍ ମର୍ଣ୍ଣିଂ ବୋଲି ଗୁରସ୍ ପିଇକରି ଚାହା ପିଇକରି ଆରମ୍ଭ କରୁଛନ୍, ସେଇଟାକୁ ନିର୍ମମ ଭାବେ ବାରମ୍ବାର ହତ୍ୟା କରାଯାଉଛି। ଆଚ୍ଛା, ବିନା ଉଦ୍ଦେଶ୍ୟରେ ତ ହତ୍ୟା କରାନିଯିବାର, କାହାର ତ ହବି ନାଇଁ ସେ କାହାକେ ମାରବାରଟା କାଟବାରଟା। ଉଦ୍ଦେଶ୍ୟ ଅଛି କାଣା? ଗୋମାଂସ ଖାଇବାରଟା ତଥା ଆମର ସାମାଜିକ ସ୍ତରରେ ଇଛେନ୍ ଯେନ୍ ବାଂଲାଦେଶୀ ରୋହିଙ୍ଗ୍ୟା ହଉନ୍, କିଛି ଅସାମାଜିକ ବ୍ୟକ୍ତି ହଉନ୍, ଇନ ଆସିକି ରହୁଛନ୍, ସେମାନଙ୍କର ଯେନ୍ ମାନେ ଗୋମାଂସ ଖାଇବାର ଯେନ୍ ତାଙ୍କର ଲାଳସା ଅଛେ, ସେଇ ଲାଳସାକେ ପୁରା କରବାର୍ ଲାଗି ବଲାଙ୍ଗୀରରେ ବାରମ୍ବାର 10 ବର୍ଷ ହେଲାନ ଗୋହତ୍ୟା ହଉଛେ। ଆଉ ବଜରଙ୍ଗ ଦଳ ତରଫରୁ, କର୍ତ୍ତବ୍ୟ ଫାଉଣ୍ଡେସନ ତରଫରୁ, ବହୁତ ସାମାଜିକ ଧାର୍ମିକ ଅନୁଷ୍ଠାନ ତରଫରୁ ବାରମ୍ବାର ପ୍ରତ୍ୟେକ ବର୍ଷ ସବୁବେଳେ କମ୍ପ୍ଲେନ୍ କରାଯାଉଛେ ଯେ ଇ ଏରିଆରେ ଗୋହତ୍ୟା ହେଲା, ସେ ଏରିଆରେ ଗୋହତ୍ୟା ହେଲା। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ମଧ୍ୟ ରାଜେନ୍ଦ୍ରପଡ଼ା ବୋଲୁନ୍, ବିଜାଖମନ ବୋଲୁନ୍, ଆର୍ ସବୁ ଜାଗାରେ ବି ହଉ, ବାରମ୍ବାର ଗୋହତ୍ୟା ହେଉଛି। ଆମେ ପୋଲିସକୁ ଲେଖିକି ଜଣାଉଛୁଁ, ଏସ୍ପିଙ୍କ ନିକେ ଯାଉଛୁଁ, କଲେକ୍ଟରଙ୍କ ନିକେ ଯାଉଛୁଁ, ସବୁଆଡ଼େ ଯାଉଛୁଁ, କିନ୍ତୁ ଫଳ କାଣା ମିଳୁଛେ? ଏକ ତ ଯେନ୍ମାନେ ଦୋଷୀ ଅଛନ୍ ଆରାମରେ ଖସି ଯାଉଛନ୍, ଆଉ ସେକେଣ୍ଡ ଥିଙ୍ଗ ହେଲା ଯଦି ଓ କେନ୍ ଦୋଷୀମାନେ ଧରା ପଡ଼ୁଛନ୍, ଏତେ ବିଶେଷ କଠୋର ଦଣ୍ଡବିଧାନ ସେମାନଙ୍କ ଲାଗି ନାଇଁନ, ଯେନ୍ଟାକି ସେମାନଙ୍କୁ ଆର୍ ବେଶୀ ପ୍ରୋତ୍ସାହନ ମିଳିଛେ। ହଁ, ଠିକ୍ ଅଛେ, ଥାନାକେ ଯିମୁ ଆମୁ ତ କିଛି କଥା ନାଇଁ, ଫେର୍ ଆମର ବେପାର ଆମେ କଣ୍ଟିନ୍ୟୁ କର୍ମୁ। ଆଜି ଡେଟ୍ରେ ତ ସମାଜରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଇଯାସି, ରାମଙ୍କ ନାଁ ଧରଲେ ରାଜନୀତି, ଗାଏର ନାଁ ଧରଲେ ରାଜନୀତି, ଯେନ୍ଟା ବି ହିନ୍ଦୁ ସମାଜ ଆଧାରିତ ଆପଣ ବିଷୟକେ ସାମ୍ନାକେ ଆନବେ, ସେନେ ରାଜନୀତିର ବିଷୟକେ ସେଟାକେ ସାମ୍ନାକେ ରଖି ଦିଆଯାଏସି କି ଏମାନେ ରାଜନୀତି କରୁଛନ୍, ଆଉ କିଛି ଭିତରେ କିଛି ଉଦ୍ଦେଶ୍ୟ ନାଇଁନ। କିନ୍ତୁ ମୁଇଁ କହିବାକେ ଚାହୁଁଛେଁ, ଯଦି ବଲାଙ୍ଗୀରରେ ଗୋହତ୍ୟା ନାଇଁ ହେବାର୍, ତ ଇ ପ୍ରତ୍ୟେକ ପଡ଼ାମାନଙ୍କନୁ, ପ୍ରତ୍ୟେକ ଏରିଆନୁ କେନ୍ତା କରି ଗୋମାଂସ ବାହାରୁଛେ? ସେଟା ବି ଜିଲା ଗାଏର ସାମ୍ନାରେ ଚକୁ ପଡ଼ିଛେ, ରସି ପଡ଼ିଛେ, ଦୋଷୀମାନଙ୍କର ସାର୍ଟ ପଡ଼ିଛେ, କେନ୍ତା କରି ସବୁ ଜିନିଷ ମାନେ ଆସୁଛେ ସାମ୍ନାକେ? ଆଚ୍ଛା, ଆମର ବଲାଙ୍ଗୀର ପରେ ବିଲକୁଲ ଗୋହତ୍ୟା ନି ହୁଏ, ଆମର ବଲାଙ୍ଗୀର ପରେ ଗାଏ ଦାମୁର ଖାଇଲା ଲୋକ ହିଁ ନାଇଁନ, ମାଂସ ଖାଇଲା ଲୋକ ହିଁ ନାଇଁନ, ତ ଇ ସବୁ ଜିନିଷ ସାମ୍ନାକେ ବାରମ୍ବାର ଆସୁଛେ କେନ୍ତା କରି? ତ ଇ ସବୁ ଜିନିଷ ମାନେ ଯେନ୍ ମାନେ ରାଜନୀତିକ ବିଷୟ ଦଉଛନ୍, ମାନେ ଇ କଣ୍ଟ୍ରୋଭର୍ସି କରବାର୍ ଲାଗି, ସେମାନେ କେବେ ମାନେ ଆପଣମାନେ ଜାଣିଥିବେ ସବୁ ଜାଗାରେ କି ସମ୍ବିଧାନକେ ମୁହଁର ସାମ୍ନାକେ ରଖିକରି ସେ ସମ୍ବିଧାନ ପଇସା ନିଜର ମୁହଁକେ ଲୁକେଇ ଦିଆଯାଉଛି। ତ ଯେନ୍ ମାନେ ସମ୍ବିଧାନକେ ସାମ୍ନାରେ ରଖିକରି ନିଜର ମୁହଁକେ ଲୁକଉଛନ୍, ଇ ଅସାମ୍ବିଧାନିକ ଯେନ୍ ବିଷୟଟା ହଉଛେ, ଆମେ ଗୋହତ୍ୟା ବି ତ ସମ୍ବିଧାନ ବିରୋଧ, ଗୋଚାଲାଣ ବି ସମ୍ବିଧାନ ବିରୋଧ, ତ ଇ ସବୁ ବିଷୟ ଯେନ୍ ହଉଛେ, ସେ ଜାଗାରେ କାହେଲେ ସମ୍ବିଧାନକେ ଆଗକେ ଆସିକରି ସେମାନେ ମାନେ ସମାଜରେ ନିଜର ମାନେ ବିଷୟ ନି ରଖବାର୍ କି ଇଟା ଅନ୍ୟାୟ ହଉଛେ, ଇଟା ବନ୍ଦ ହେବାର ଦରକାର, ଇ ସବୁ ବିଷୟରେ ସେମାନେ କାହେଲେ ନିଜର ମୁହଁ ନି ଖୁଲବାର?
ଗୋ ହତ୍ୟା, ଗୋ ଚାଲାଣ ବନ୍ଦ କରବାରେ ବହୁତ ବଡ଼ ଭୂମିକା ରହିଛି ସରକାରଙ୍କର। ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଆପଣ କାଣା କହିବାର ଲାଗି ଚାହିଁବେ? ଇହାଦେ ତ ତାଙ୍କର ସରକାର ଅଛି, ସେମାନେ ଚାହିଁଲେ ତ ଗୋ ହତ୍ୟା ବନ୍ଦ କରିଦେଇ ପାରବେ, ଗୋ ଚାଲାଣ ବନ୍ଦ କରିଦେଇ ପାରବେ।
ସରକାର ଯାହାର ବି ହେଇଥାଉ, ଗୋ ହତ୍ୟା ସବୁ ରାଜ୍ୟରେ ଗୋଟେ ମାନେ ଅନୈତିକ ଜିନିଷ, ଅସାମ୍ବିଧାନିକ ଜିନିଷ, ଇଟା ନିଶ୍ଚିତ ଭାବେ ବନ୍ଦ ହେବାର ଦରକାର। ଆଉ ରାଜ୍ୟ ସରକାରକୁ ବି ଆମେ ନିବେଦନ କରମୁ କି ଗୋ ହତ୍ୟା ସମ୍ବନ୍ଧରେ ଅଲରେଡ଼ି ଆମର ଓଡ଼ିଶାରେ ନିୟମ ଅଛେ, ଆମର ସାମ୍ବିଧାନିକ ନିୟମ ଅଛେ।
ବିଷୟଟା ଏଇଟା ହେଲା, ଗୋଚାଲାଣ ଗୋହତ୍ୟା ବିଷୟରେ ଯେଉଁ ନିୟମଟା ଅଛେ ସେଟାକେ ଆଉ ସୁଦୃଢ଼ କରବାର ଦରକାର ଆଉ କାର୍ଯ୍ୟକାରୀ କରବାର ଦରକାର। ଦେଖୁନ୍, ନିୟମ ସବୁ ଜିନିଷ ସବୁ ଜାଗାରେ ଥିସି, ସବୁ ଜିନିଷର ନିୟମ ଥିସି, କିନ୍ତୁ ସେ ନିୟମକେ ପାଳନ କେତେ କରାଯାଉଛେ ସେଟା ହଉଛେ ମୁଖ୍ୟ। ଯଦି ଆମେ ଦେଖୁଛୁଁ ଗୋଚାଲାଣଟେ ହେବା କି ଗୋହତ୍ୟା ହେବା, 50 ଟଙ୍କା 100 ଟଙ୍କା ଫାଇନ୍ ଦେବାର ବ୍ୟବସ୍ଥା ଯଦି ଥିବା, ସେନେ କାଁ ଫାଇଦା ସେ ନିୟମ ଥାଇ କରି ନି ଥାଇ କରି? ତ ଇ ନିୟମକେ ଯଥାଶୀଘ୍ର ଅତିରୁ ଅତି ବେଶୀ କେନ୍ତା କରି ସୁଦୃଢ଼ ହେବା ଇ ନିୟମଟା, ଆର୍ ଇ ନିୟମ ବଳରେ କେନ୍ତା କରି ଗୋହତ୍ୟା ଗୋଚାଲାଣ ଓଡ଼ିଶାରେ ବନ୍ଦ ହେବା, ଏଇଟା ଆମେ ନିଶ୍ଚିତ ଭାବେ ସରକାରଙ୍କର ଦାବି କର୍ମୁ।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ସହରରେ ଇହାଦେ ଫେର ଥରେ ଅଭିଯୋଗ ଆସିଛେ କି ଗୋହତ୍ୟା ହଉଛେ। ବିଗତ ଦିନରେ ଯଦି ଦେଖମା, ଭିନ୍ନ ଭିନ୍ନ ପ୍ରକାରର ଅଭିଯୋଗ ହେଇ ଆସିଛେ କି ଗୋହତ୍ୟା ହଉଛେ, ଆଉ ଇହାଦେ ବି ନି ଅଟକିବାର ସହି ଗୋହତ୍ୟା। ଆପଣମାନକେ କାଣା ଲାଗୁଛେ, ବଲାଙ୍ଗୀର ଭଳିଆ ଭାଇଚାରା ଥିଲା ଭଳିଆ ସହରରେ ଗୋହତ୍ୟା ହଉଛେ, ଯେନ୍ଟା କି ଆଜ୍ଞା ମାନେ ଅଭିଯୋଗ କରୁଛନ୍, କେତେ ମାନୁଛନ୍ ଇ କଥାକେ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।